ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲର ଇତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ଏବଂ ସେ ଏହି ସିରିଏଲରୁ ଛାଡ଼ିକି ଗଲା ପରେ ବର୍ତ୍ତମାନ ଉର୍ବୀ ଏବଂ ଆରବ କ'ଣ କରୁଛନ୍ତି, ଫ୍ରେଣ୍ଡସ୍, ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ।
ଆଲୋ ଆଲୋ, ମୋ ଦେହ କଣ ଏଠି ଖରାପ ହେଇଛି? ଏମାନେ କଣ ଏମିତି ନାଚୁଛନ୍ତି? ଆଲୋ ହେଇଲୋ, ଦେଖ ମ, ଇଏ କଣ? ତେବେ ଏମାନେ ବୋଧେ ଭାବିଥିଲେ ମୁଁ ଆଉ ସିରିଏଲକୁ ଆସିବିନି, କିନ୍ତୁ ତମେ ଭୁଲ ବୁଝୁଛ, ମୁଁ ଏ ସିରିଏଲକୁ ନିଶ୍ଚିତ ଭାବରେ ଆସିବି। ତେବେ ଚାଲ ଦେଖିବା ବର୍ତ୍ତମାନ ଉର୍ବୀ କଣ କରୁଛି। ଆଲୋ ଆଲୋ, ଉର୍ବୀ କଣ ଏମିତି ଡ୍ୟାନ୍ସ କରୁଛି? ତେବେ ମୁଁ ଏନେ ସିରିଏଲରୁ ଚାଲି ଯାଇଛି ତ, ତେବେ ସେଥିପାଇଁ ସେ ବହୁତ ଖୁସିରେ ନାଚୁଛି। ଆରେ ଆରେ, ସେ କଣ ପୁଣି ଆଉଥରେ ନାଚିଲାଣି? ତେବେ ତୁ ରହିଯା ଉର୍ବୀ, ତୁ ରହିଯା। ତେବେ ତୁ ଆଉ ଏତେ ଖୁସିରେ ମୋଟେ ନାଚ ନା। ତେବେ ମୁଁ ବହୁତ ଶୀଘ୍ର ଏଇ ସିରିଏଲଟିକୁ ଫେରୁଛି, ଆଉ ତାପରେ ତୁ ଯେତେ ନାଚିବୁ ନାଚୁଥା। ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ଆମ ତିନି ଜଣଙ୍କ ଆକ୍ଟିଂ ମଧ୍ୟରୁ କାହାର ଆକ୍ଟିଂ ବହୁତ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।